ଯୋଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା, ଏଠାରେ ଆମର ଈଶାନ୍ୟ ବ୍ରହ୍ମପୁର ପଞ୍ଚାୟତର ବିଜେପି କାର୍ଯ୍ୟକର୍ତ୍ତା ମାନେ ଆୟୋଜନ କରିଥିଲେ। କଟକ ସଦର ପ୍ରତି ଆକ୍ଟିଭ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକିନି ଗୋଟେ ବୈଠକ ମିଟିଂ କରାଯାଇଥିଲା, ଯାହାକି କାହିଁକି ଯୋଗଦାନ କରିଲେ, କାରଣ ତାଙ୍କର ଆଭିମୁଖ୍ୟ କଣ, ଆଉ ସମସ୍ତଙ୍କୁ ମଧ୍ୟ ଏଥିରେ ଆମର ଯୋଗଦାନ କରିଥିଲେ। ଆମର କଟକ ସଦର ପ୍ରଭାରୀ ରଶ୍ମି ଅପା ମଧ୍ୟ ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଆଜି ବହୁତ ସଂଖ୍ୟାରେ ଯୋଗଦାନ କାର୍ଯ୍ୟକର୍ତ୍ତା ରହିଥିଲେ। କାର୍ଯ୍ୟକର୍ତ୍ତା ଇଚ୍ଛା ବି ବହୁତ ଅଛି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଉ ଦୃଢ হবে, ଆଉ ମୋହନ ମାଝୀଙ୍କ ସରକାରଙ୍କର କାର୍ଯ୍ୟକଳାପ ଦେଖି ଆହୁରି ମଧ୍ୟ ଯୋଗଦାନ କରିଛନ୍ତି। ତା ସହିତ ଆଗାମୀ ଦିନରେ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ବହୁତ ମେମ୍ବର ମାନଙ୍କୁ ଆହୁରି ଆଡ଼େଇବ। ଆମର ସଦସ୍ୟତା ନିହାତି ଏକ ମାନେ ଏଠି କଟକ ସଦରରେ ମଧ୍ୟ 1 ଲକ୍ଷ ମେମ୍ବରସିପ ବି ମଧ୍ୟ ହେଇଥିଲା, ଯାହାକି ବହୁତ ମେମ୍ବରସିପ ସଦର କଟକ ସଦରରେ କରାଇଥିଲେ। ସେଥିପାଇଁ ମୁଁ ମଧ୍ୟ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ସମସ୍ତେ ଇଚ୍ଛା ଅଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିକିନି ଗ୍ରାସରୁଟ୍ ଲୋକମାନଙ୍କର କାମ କରିବା ପାଇଁ। ଆମ ସରକାର ଯୋଉ ଆସିଛି, ଗ୍ରାସରୁଟ୍ ଲୋକମାନଙ୍କର ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ସୁଭଦ୍ରାଠୁ ଆରମ୍ଭ କରି ଯୋଜନା ଆରମ୍ଭ କରିକିନି ଆପଣ ଜାଣନ୍ତି MSP rate, crop price MSP rate 3100 ଟଙ୍କା ମଧ୍ୟ କରାଯାଇଥିଲା। ତା ସହ ଭତ୍ତା ମଧ୍ୟ 3500 ଟଙ୍କା ଲାଗୁ ହେଲା। ତା ସହିତ ମଧ୍ୟ ଆପଣ ଅନ୍ତ୍ୟୋଦୟ ଘର ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ଯେ ଗରିବ ଘର ଛାପର ଚାଳ ଘରେ ଯିଏ ରହୁଛି ତାଙ୍କୁ ପକ୍କା ଘର କିପରି ମିଳିବ, ଆମ ସରକାର ମଧ୍ୟ ପ୍ରୟାସ କରିସାରିଲେଣି, ବି ଦେଲେଣି ଘର। ତା ସହିତ ଆମର ଆୟୁଷ୍ମାନ କାର୍ଡ ପ୍ରତି ବ୍ୟକ୍ତି ଗୋଟା ଗୋଟା କାର୍ଡ ଦିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଣ୍ଡ ଆମର ଦେଖନ୍ତୁ ମହିଳାମାନେ କେମିତି ଜାଗ୍ରତ କରିବା ତାଙ୍କ ଶକ୍ତିକି, ତା ଦିଗରେ ମଧ୍ୟ କାମ କରୁଛି। ଏକ ବର୍ଷ ହେଇନି, ଆମ ସରକାର ଏତେ ପଦକ୍ଷେପ ନେଇଛି। ଆପଣ ଆହୁରି 4 ବର୍ଷ ରହିଲାଣି। ଆମର ବିଗତ ଦିନରେ ପୂର୍ବ ସରକାର କଣ, ପୂର୍ବ ବିଜେଡି ସରକାର କଣ କରୁଥିଲେ ବା ବିଜେଡି ସରକାର ଥିଲାବେଳେ ସେ କଣ କରୁଥିଲେ? ଇଲେକ୍ସନ ଥାଏ 15 ମାସେ ଥାଇ ସ୍କିମ୍ ଲଞ୍ଚ କରେ, କିନ୍ତୁ ଆମର 4 ବର୍ଷ ଅଛି। ଆପଣ ଜାଣନ୍ତୁ, ଆମ ସରକାର ଇଚ୍ଛା ଶକ୍ତି ଅଛି, ମାନେ ସ୍ୱାବଲମ୍ବୀ କରିବା, ଲୋକମାନଙ୍କ ଦୁଃଖରେ ରହି ତାକୁ କେମିତି ଲୋ ପଭର୍ଟିରେ ହାୟର ପଭର୍ଟି ହାୟର ନବା। ଆମର ଯଦି ଅନ୍ତ୍ୟୋଦୟରେ କାମ କରିବା ପାଇଁ ଆମର ପ୍ରୟାସ ହଉଛି ଯେ ପ୍ରତ୍ୟେକ ଗରିବ ଲୋକଙ୍କ କତିରେ ଆମର ସରକାର ପହଞ୍ଚୁଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ଆମର ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା ଅଛି ଲକ୍ଷ୍ୟ, ନିଶ୍ଚୟ ଆମେ 2036ରେ ଆଚିଭ୍ କରିପାରିବା।
ଦେଖନ୍ତୁ, ଆଜି ସକ୍ରିୟ ସଦସ୍ୟତା ସମ୍ମିଳନୀ ଏଇଠି ଅନୁଷ୍ଠିତ ହେଇଥିଲା ଈଶାଣୀ ବ୍ରହ୍ମପୁରରେ। ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଆପଣ ଏବେ ପର୍ଯ୍ୟନ୍ତ ମଧ୍ୟ ଦେଖିସାରିଛନ୍ତି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ମଧ୍ୟ ଏଠି 2000 ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେଇଥିଲା। ଭାରତୀୟ ଜନତା ପାର୍ଟି ଯୋଉ ଲକ୍ଷ୍ୟ ରଖିଥିଲା, ନିର୍ବାଚନ ସମୟରେ ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ମୋହନ ଭାଇଙ୍କର ସରକାର। ଯୋଉଠି ଆପଣ ଆମେ ବିଧାୟକଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖୁଥିଲେ, ଲୋକ ଅଭିଯୋଗ ନେଇକି ଆସିଥିଲେ ଏବଂ ମଞ୍ଚ ଉପରେ କେମିତି ତାଙ୍କ ଅଭିଯୋଗକୁ ମଧ୍ୟ ଶୁଣୁଥିଲେ। ସଦ୍ୟ ସଦ୍ୟ ଆପଣଙ୍କର ଆୟୁଷ୍ମାନ ଭାରତ ଆଜି ଓଡ଼ିଶାରେ ଲାଗୁ ହୋଇଯାଇଛି। କେମିତି ଘରେ ଘରେ ଆୟୁଷ୍ମାନ ଭାରତ ଯୋଜନା ପହଞ୍ଚିବ, ଏ କଥାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲୁ। ଓଡ଼ିଶାରେ ଲକ୍ଷପତି ଦିଦି ଆଜି 14 ଲକ୍ଷରେ ପହଞ୍ଚିଛନ୍ତି। ଏ ଶ୍ରେୟ ମଧ୍ୟ ନିଶ୍ଚିତ ଭାବରେ ମୋହନ ଭାଇଙ୍କର ସରକାରକୁ ଯାଉଛି, ବିଜେପିର ସରକାରକୁ ଯାଉଛି। ଏବଂ ସୁଭଦ୍ରା ଯୋଜନା ଆଜି ଘରେ ଘରେ ପହଞ୍ଚିଛି, ମା ମାନେ ସଶକ୍ତିକରଣ ହେଇଛନ୍ତି। ଯୁବବନ୍ଧୁ ମାନେ କଥା କୁହନ୍ତୁ, କୃଷକ ମାନଙ୍କ କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ସବୁ କଥାକୁ ଅକ୍ଷରେ ଅକ୍ଷରେ ଭାରତୀୟ ଜନତା ପାର୍ଟି କାମ କରିଛି। ଏବଂ ଆଗକୁ ମଧ୍ୟ କଟକ ସଦର ବିଧାୟକ ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ ସଦରକୁ ଏକ ନମ୍ବରରେ ପହଞ୍ଚିବ, ଏବଂ ମୁଁ ମଧ୍ୟ ଏ ଅଞ୍ଚଳ ପ୍ରଭାରୀ ଭାବରେ ଦାୟିତ୍ୱ ତୁଲେଇଥିଲି। ସେ ସମୟରେ କାର୍ଯ୍ୟକର୍ତ୍ତା ମାନଙ୍କର ଉତ୍ସାହ ଥିଲା ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିଥିଲା ଏବଂ ଏ ମାଟିର ଯୁବବନ୍ଧୁ ମାନେ, ଏଠିକାର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ମାନେ ପ୍ରକାଶ ଭାଇକୁ ବିଧାନସଭାକୁ ପଠେଇଥିଲେ। ଏବଂ ସେଇ ସ୍ୱପ୍ନ, ସେଇ ଆଶା, ସେଇ ଭରସା ନେଇ ଆଜି ପ୍ରତ୍ୟେକ ଘରେ କେମିତି ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କର ଯୋଜନା ପହଞ୍ଚିବ ମଧ୍ୟ ଆମର ସଦରର ବିଧାୟକ ମାନ୍ୟ ପ୍ରକାଶ ଭାଇ ଦେଖୁଛନ୍ତି ଏବଂ କାର୍ଯ୍ୟକର୍ତ୍ତା ମାନେ, ମଣ୍ଡଳ ସଭାପତି ମାନେ, ପାର୍ଟିର ବରିଷ୍ଠ ନେତୃତ୍ୱ ମାନେ ଏସବୁ କଥାକୁ ମଧ୍ୟ ଦେଖୁଛନ୍ତି। ଧନ୍ୟବାଦ।